ମୁଁ ଶ୍ରୀ ନିରଞ୍ଜନ ମହାନ୍ତି, ଆମେ କରାଙ୍ଗ ସିଦ୍ଧମଙ୍ଗଳା ବିଦ୍ୟାନିକେତନ କ୍ଲର୍କ। 1981 ମସିହା ଠାରୁ ଏ ଅଷ୍ଟପ୍ରହରୀ ଚାଲିଲାଣି। 81 ମସିହା ପରଠାରୁ ନିରବିଚ୍ଛିନ୍ନ ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆଉ ୟା ପ୍ରତି ଜନସମର୍ଥନ, କରାଙ୍ଗାର ସମର୍ଥନ ଅତି ମାତ୍ରାରେ ଆଗେଇ ଚାଲିଛି, ଯାହାଦ୍ୱାରା କି ଲୋକଙ୍କ ଆ ପ୍ରତି ଏତେ ଆକୃଷ୍ଟ ହେଉଛି, ନିକଟବର୍ତ୍ତୀ ଯେତେ ଗାଁ ଅଛି ପ୍ରତ୍ୟେକ ଗାଁର ଲୋକମାନେ ଆମ ଅଷ୍ଟପ୍ରହରୀ ସମସ୍ତେ ଭଲ ପାଉଛନ୍ତି ଏବଂ ଏ ଅଷ୍ଟପ୍ରହରୀ ଏତେ ଭଲ ଲାଗୁଛି, ଯାହାଦ୍ୱାରା କି ଲୋକମାନେ କରାଙ୍ଗକୁ ଦେଖିକିରି ସେମାନେ ଚାହୁଁଛନ୍ତି ଯେ ଆମେ ମଧ୍ୟ ଏମିତି ଅଷ୍ଟପ୍ରହରୀ କରନ୍ତୁ।
ଏଠି ଆମର ଇଏ ଅଷ୍ଟପ୍ରହରୀ 30 ବର୍ଷ ହେଲା, ଏ ବର୍ଷ ମିଶାଇଲେ 30 ବର୍ଷ ହେଲା ଏ ଅଷ୍ଟପ୍ରହରୀ। ଆଉ ଆମର ଗ୍ରାମର ସମସ୍ତ ଗ୍ରାମବାସୀମାନେ ସହଯୋଗ କରନ୍ତି। ଆଉ ଏଠି ଆର ଗୋଟେ କମିଟି ଅଛି, ଅଷ୍ଟପ୍ରହରୀର କମିଟି ଅଛି। କମିଟିରେ 40 ଜଣ ମେମ୍ବର ଅଛନ୍ତି। ଆଉ ଗ୍ରାମବାସୀଙ୍କ ସମସ୍ତ ମେମ୍ବର ଆଉ ଗ୍ରାମବାସୀମାନଙ୍କ ସହଯୋଗରେ ଏ ସଂସ୍ଥା ଚାଲିଛି।
ଆଜ୍ଞା ନମସ୍କାର। କରାଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧମଙ୍ଗଳାଙ୍କର ଏ ହେଉଛି 30ତମ ପ୍ରତିଷ୍ଠା ଦିବସ। ଯେଉଁ ଭକ୍ତ ଏଠାରେ ପହଞ୍ଚନ୍ତି, ସମସ୍ତେ ମନସ୍କାମନା ଯାହା ରଖନ୍ତି ତା ପୂର୍ଣ୍ଣ ହୁଏ ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ଯେ ଗାଁର ପ୍ରତ୍ୟେକ ଛୋଟ ଠାରୁ ବଡ଼ ଯାଏ ଅରୁଆ ଖାଇବା ସେବନ କରନ୍ତି ଏବଂ ଏଠାରେ ଅରୁଆ ପ୍ରସାଦ ସେବନ କରିଥାନ୍ତି। ଆଖପାଖ 5 ଖଣ୍ଡ 7 ଖଣ୍ଡ ପଞ୍ଚାୟତର ସମସ୍ତ ଆସି ଏଠାରେ ପ୍ରସାଦ ସେବନ କରନ୍ତି।
ମହାନ୍ତି, ଇଏ ହେଉଛି ଆମର କରାଙ୍ଗ ନିଆଳି ବ୍ଲକ ତଡ଼ାଂଶ ପଞ୍ଚାୟତ। ଆମର ଏଠି ଅଷ୍ଟପ୍ରହରୀ ହେବା ଆଜିକି ପାଖାପାଖି 30 ବର୍ଷ ହେଇଗଲାଣି। 30 ବର୍ଷ ତଳେ ଆମ ଗାଁରେ ଯେତେବେଳେ ଆଗ ଠାକୁରାଣୀ ଏଠି ମା ସିଦ୍ଧମଙ୍ଗଳା ଥିଲେ, ଏଇଠି ଗୋଟେ ବରଗଛ ଥିଲା, ବରଗଛ ମୂଳେ ମା ପୂଜା ପାଉଥିଲେ। ଯେତେବେଳେ ସେ ଚାଳ ଘର ଥିଲା, ଚାଳ ଘର ଭାଙ୍ଗିଲା ପରେ ଗାଁ ଲୋକ ମିଶି ଗୋଟେ ମନ୍ଦିର କରିଥିଲେ। ସେ ମନ୍ଦିରଟି କମ୍ ସେ କମ୍ କିଛି ଦିନ ପରେ ମନ୍ଦିର ବି ନଷ୍ଟ ହେଇଗଲା। ଏଇ ଗତ 2 ବର୍ଷ ତଳେ ଆମେ ମନ୍ଦିରଟା ତିଆରି କରିଛୁ। ସେ ପ୍ରଥମ ମନ୍ଦିର ଯେତେବେଳେ ଗାଁ ପିଲା କରିଥିଲେ, ଆମର ଗାଁର ପୁରୋହିମାନେ କରିଥିଲେ, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଷଷ୍ଠ ସପ୍ତମରେ ପଢ଼ିଥିଲୁ, ସେତେବେଳେ ସେଇ ଦିନଠାରୁ ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏପ୍ରିଲ ମାସ 30 ତାରିଖ, ସବୁ ଏପ୍ରିଲ ମାସ 30 ତାରିଖରେ ଆମର ହିଁ ଏଟାକୁ ଅଷ୍ଟପ୍ରହରୀ ହିସାବରେ ପାଳନ କରାଯାଉଥିଲା। ଗାଁର ସମୂହ ଆମର କେହି ବି ସେ ଦିନଟାରେ ଆମିଷ ଭକ୍ଷଣ କରିବେନି, ସମସ୍ତେ ନିଷ୍ଠାପର ସହକାରେ ଯିଏ ଯେଉଁଠି ଯେତେ ବାହାରେ ରହିଲେ ବି ସେ ଗୋଟେ ଦିନ ପାଇଁ ଆମର ସମସ୍ତେ ଛୁଟି ନେଇକି ଗାଁକୁ ଆସନ୍ତି। ବନ୍ଧୁବାନ୍ଧବ, ବିବାହିତ ଝିଅ ବି ସମସ୍ତେ ଆମର ଗାଁକୁ ଫେରନ୍ତି। ଏବଂ ସେଇ ଦିନଠାରୁ ମା ସିଦ୍ଧମଙ୍ଗଳାଙ୍କର ସମସ୍ତଙ୍କୁ ଏତେ ମହିମା ଅଛି ଯେ କି ଯିଏ ଯେଉଁଠି ଥିଲେ ବି ଗୋଟେ ଦିନ ପାଇଁ ସମସ୍ତେ ଗାଁକୁ ଆସନ୍ତି। ସେଇ ଦିନଠୁ ଆଜିକି 30 ବର୍ଷ ହେଲା।